ଦିଲ୍ଲୀ ଟେଷ୍ଟରେ ଶତକୀୟ ପାଳି ଖେଳିବେ ଯଶସ୍ୱୀ ଜୟସ୍ୱାଲ, ସପ୍ତମ ଥର ପାଇଁ ରଚିଲେ କୀର୍ତ୍ତିମାନ। ଅହମ୍ମଦାବାଦ ଟେଷ୍ଟରେ ଯାହା କରିନଥିଲେ, ଦିଲ୍ଲୀ ଟେଷ୍ଟରେ କ୍ଷତିପୂରଣ ଭରଣ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଛନ୍ତି ଶତକୀୟ ପାଳି। ବାମହାତୀ ବ୍ୟାଟ୍ସମ୍ୟାନ୍ ଦିଲ୍ଲୀ ଟେଷ୍ଟର ପ୍ରଥମ ଇନିଂସରେ ଖେଳିଛନ୍ତି ଚମତ୍କାର ଶତକ। ଏହା ତାଙ୍କ କ୍ୟାରିୟରର ସପ୍ତମ ଟେଷ୍ଟ ଶତକ। ଘରୋଇ ମାଟିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହା ତାଙ୍କର ପ୍ରଥମ ଶତକ। ଏହି ଶତକ ସହିତ ଯଶସ୍ୱୀ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛନ୍ତି। କିନ୍ତୁ ପ୍ରଥମେ ଆସନ୍ତୁ ଜାଣିବା ସେ କିପରି ତାଙ୍କର ସପ୍ତମ ଶତକରେ ପହଞ୍ଚିଲେ। ସୁନୀଲ ଗାଭାସ୍କରଙ୍କ ପରେ ଭାରତ ପାଇଁ ଯଶସ୍ୱୀ ଜୟସ୍ୱାଲ ସବୁଠାରୁ ଦ୍ରୁତତମ ବାମହାତୀ ବ୍ୟାଟ୍ସମ୍ୟାନ୍, ଯିଏକି 3000 ରନ୍ ପୂରଣ କରିଛନ୍ତି। ସେ 71 ଇନିଂସରେ ଏହି ମାଇଲ ଖୁଣ୍ଟରେ ପହଞ୍ଚିଥିଲେ। ସୁନୀଲ ଗାଭାସ୍କର 69 ଇନିଂସରେ 3000 ରନ୍ ପୂରଣ କରିଥିଲେ। ଯଶସ୍ୱୀ ଜୟସ୍ୱାଲ କେବଳ 23 ବର୍ଷ ବୟସର ଏହି ସାତଟି ଟେଷ୍ଟ ଶତକ ହାସଲ କରିଛନ୍ତି। ଏତେ କମ୍ ବୟସରେ କେବଳ ସଚିନ ତେନ୍ଦୁଲକର 11 ଶତକ ହାସଲ କରିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଶତକ କ୍ଷେତ୍ରରେ ଜୟସ୍ୱାଲ ପନ୍ତ ଏବଂ ରାହୁଲଙ୍କୁ ପଛରେ ପକାଇ ଦେଇଛନ୍ତି। ଉଭୟ ଛଅଟି ଟେଷ୍ଟ ଶତକ ହାସଲ କରିଛନ୍ତି, ଯେତେବେଳେ ଜୟସ୍ୱାଲ ଏହି ଟୁର୍ଣ୍ଣାମେଣ୍ଟରେ ସାତଟି ଶତକ ହାସଲ କରିଛନ୍ତି।